ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ଇଣ୍ଟରନେଟ୍ କ'ଣ ଆଉ ଇଣ୍ଟରନେଟ୍ କେମିତି ୱେୟାର ଦ୍ୱାରା କାଣ୍ଟ୍ରି ଟୁ କାଣ୍ଟ୍ରି କନେକ୍ଟେଡ୍ ଅଛି। ଆଜିର ଭିଡ଼ିଓରେ ଆମେ ଦେଖିବା କି ସେଇ ଯେଉଁ ଇଣ୍ଟରନେଟ୍ର wire server to server, country to country connected ହେଉଛି, ତ କ'ଣ ଏ ସର୍ଭର, କେମିତି ଏ ସର୍ଭର ଡାଉନ୍ ହୁଏ ଆଉ କେମିତି ସର୍ଭରଟି କାମ କରେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଯାହା ବି ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରନ୍ତୁ ନା କାହିଁକି, ସେସବୁ ଆପଣଙ୍କର ସର୍ଭରରୁ ହିଁ ଆସିଥାଏ। ତ ସେଇ ସର୍ଭରକୁ ଡାଟା ସେଣ୍ଟର ବି କୁହାଯାଏ। ତ ସେଇ ଡାଟା ସେଣ୍ଟରରେ ଆପଣଙ୍କର ଯାହା ବି ସର୍ଚ୍ଚ କରୁଛନ୍ତି, ଯାହା ବି ଅପଲୋଡ଼ କରୁଛନ୍ତି, ଯାହା ବି ଡାଉନଲୋଡ଼ କରୁଛନ୍ତି, ସେସବୁ ଆପଣଙ୍କର ସେଇଠି ହିଁ ଷ୍ଟୋର ହେଇକି ଥାଏ। ତ ଆପଣ ଯେତେବେଳେ ଯାହା ବି ସର୍ଚ୍ଚ କରୁଛନ୍ତି, ସେସବୁ ଆପଣଙ୍କର ସେଇ ସର୍ଭରରୁ ହିଁ ଆସିଥାଏ। ଇଭେନ୍ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି, ଏହି ଭିଡ଼ିଓଟି ମୁଁ ଆଗରୁ ସର୍ଭରରେ ଅପଲୋଡ଼ କରିଥିଲି, ସେଥିପାଇଁ ଆପଣ ଏବେ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ଏଇ ସର୍ଭର କ'ଣ? ସର୍ଭର କହିଲେ ଆପଣଙ୍କ ଆଖି ଆଗକୁ ଏମିତି ସବୁ ବଡ଼ ବଡ଼ ମେସିନ୍ ଆସୁଥିବ, ଯାହାକୁ ଆପଣ ଭାବୁଥିବେ ଏଇସବୁ ହିଁ କେବଳ ସର୍ଭର। କିନ୍ତୁ ନା, ଆପଣମାନେ ଯଦି ଚାହିଁବେ, ଆପଣଙ୍କର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରରେ କିଛି ସ୍ପେଶାଲ ସଫ୍ଟୱେର୍ ୟୁଜ୍ କରିକି, କିଛି ସେଟିଂ କରିକି ଆପଣ ସେଇ ସବୁକୁ ବି ସର୍ଭର ରୂପରେ ୟୁଜ୍ କରିପାରିବେ। ଯଦି ଆପଣ ସେଇ କମ୍ପ୍ୟୁଟରକୁ ସର୍ଭର ରୂପରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ 24 ଘଣ୍ଟା ଇଣ୍ଟରନେଟ୍ ରହିବା ଦରକାର ଆଉ 24 ଘଣ୍ଟା ଇଲେକ୍ଟ୍ରିକ୍ ସପ୍ଲାଏ ଥିବା ନିହାତି ଦରକାର। ଦେଲେ ଆପଣଙ୍କର ସେଇ କମ୍ପ୍ୟୁଟରରେ ଯାହା ବି ଆପଣଙ୍କର ଡାଟା ଥିବ, ସେସବୁ ଡାଟା ପୃଥିବୀରେ ଯେକୌଣସି ଜାଗାରେ ଆପଣ ଇଣ୍ଟରନେଟ୍ ଦ୍ୱାରା ତାକୁ ଆକ୍ସେସ୍ କରିପାରିବେ। ତ ଫ୍ରେଣ୍ଡସ୍, ଅଧିକାଂଶ ଟାଇମ୍ରେ ଆପଣମାନେ ଶୁଣିବା ପାଇଁ ପାଉଥିବେ କି କୌଣସି ସର୍ଭର ପ୍ରୋବ୍ଲେମ୍ ପାଇଁ ୱେବସାଇଟ୍ଟି ଖୋଲୁନି କିମ୍ବା କୌଣସି ସର୍ଭର ପ୍ରୋବ୍ଲେମ୍ ଯୋଗୁଁ ଏଇ ବ୍ୟାଙ୍କରେ ଲିଙ୍କ୍ ନାହିଁ, କିମ୍ବା ଆପଣମାନେ ଯେଉଁ ଅନଲାଇନ୍ରେ ଯେକୌଣସି କାମ କରୁଛନ୍ତି କିମ୍ବା ଫର୍ମ ଆପ୍ଲାଏ କରୁଛନ୍ତି, ତ ସେଇ ଫର୍ମ ଆପ୍ଲାଏ ଟାଇମ୍ରେ କିଛି ସର୍ଭର ପ୍ରୋବ୍ଲେମ୍ ପାଇଁ ଆପଣଙ୍କର ସେଇ ୱେବସାଇଟ୍ଟି ଓପନ୍ ହୁଏ ନାହିଁ। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଥିବେ କି ଯେଉଁ ଫର୍ମର ଲାଷ୍ଟ ଡେଟ୍ଟି ପାଖେଇ ଆସେ, ସେଇ ୱେବସାଇଟ୍ଟି ଆସ୍ତେ ଆସ୍ତେ ସ୍ଲୋ ହେଇଯାଏ ଆଉ ଲାଷ୍ଟରେ ସେଇଟା ଓପନ୍ ହିଁ ହୁଏନି। ତ ଏମିତି ହେବାର କାରଣ କ'ଣ? ତ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଧରନ୍ତୁ ଆପଣଙ୍କର ସେଇ କମ୍ପ୍ୟୁଟରଟି ହେଉଛି ଆପଣଙ୍କର ସର୍ଭର ଆଉ ସେଇ ସର୍ଭରରେ ଆପଣ ଧରନ୍ତୁ 2 GB RAM, ଆପଣଙ୍କର 250 GB hard disk ଅଛି। ଆଉ ସେଇ ସର୍ଭରରେ ଲୋଡ୍ ହେଇଥିବା ଗୋଟେ ୱେବସାଇଟ୍ ଯଦି ଆପଣ ଭିଜିଟ୍ କରୁଛନ୍ତି, ତ ସେଇ ୱେବସାଇଟ୍ରେ ଯଦି ଇମେଜ୍ କିମ୍ବା ଯେକୌଣସି ଅଧିକ ଡାଟା ଥିବ, ତ ସେଇ ୱେବସାଇଟ୍ର ଡାଟା ସବୁ ଲୋଡ୍ ହେବା ପାଇଁ ସେଇ ସର୍ଭରକୁ ୟୁଜ୍ କରେ। ତେଣୁ ଯଦି ହଜାର ହଜାର ଲକ୍ଷ ଲକ୍ଷ ଲୋକ ସେଇ ଏଟ୍ ଏ ଟାଇମ୍ରେ ଗୋଟିଏ ୱେବସାଇଟ୍କୁ ଭିଜିଟ୍ କରିବେ, ତେଣୁ ସେଇ ୱେବସାଇଟ୍ର ସର୍ଭରଟି ଏତେ ଷ୍ଟ୍ରଙ୍ଗ ନଥିବ କି ଏଟ୍ ଏ ଟାଇମ୍ରେ ଏତେ ଲୋକଙ୍କୁ ଯୋଗାଇ ପାରିବ। ତେଣୁ ଆପଣଙ୍କର ଯେକୌଣସି ଫର୍ମର ଲାଷ୍ଟ ଡେଟ୍ ପାଖେଇ ଆସେ କିମ୍ବା ଯେକୌଣସି ୱେବସାଇଟ୍କୁ ଅଧିକା ଲୋକ ଭିଜିଟ୍ କରୁଥିବେ, ତେଣୁ ସେଇ ୱେବସାଇଟ୍ର ସର୍ଭରଟି ଡାଉନ୍ ହେଇଯାଇଥାଏ। ସେଥିପାଇଁ ଆପଣଙ୍କର ସେଇ ୱେବସାଇଟ୍ର ଏସବୁ ଏରର୍ ଶୋ କରେ। ତ ଫ୍ରେଣ୍ଡସ୍, ଗୁଗୁଲରେ ବି ଯାହା ବି କିଛି ଆପଣ ସର୍ଚ୍ଚ କରୁଛନ୍ତି, ସେ ବି ତାର ଡାଟାକୁ ପ୍ରତ୍ୟେକ କଣ୍ଟ୍ରିରେ ସର୍ଭରରେ ସବୁ ଷ୍ଟୋର କରିକି ରଖିଛି। ତ ଆପଣ ଯେତେବେଳେ ଯାହା ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ସେସବୁ ଡାଟା ଗୁଗୁଲ ତାର ସର୍ଭରରୁ ବାହାର କରିକି ଆପଣଙ୍କୁ ଶୋ କରୁଛି। ତ ଏଇସବୁ ସର୍ଭର ପ୍ରତ୍ୟେକ କଣ୍ଟ୍ରିରେ ଆଭେଲେବଲ୍ ଥାଏ ଆଉ ସେଇ ସର୍ଭରରେ ବହୁତ ଗୁଡ଼ାଏ ହାର୍ଡ଼ ଡିସ୍କ, ରାମ୍ ଏବଂ ପ୍ରୋସେସର ଲାଗିକି ଥାଏ। ଦେଲେ ଯିଏ ଯାହା ବି ୱେବସାଇଟ୍ ତିଆରି କରନ୍ତୁ ନା କାହିଁକି, ୱେବସାଇଟ୍ର ଡାଟାକୁ ଷ୍ଟୋର କରିବା ପାଇଁ ଏମାନଙ୍କ ପାଖରୁ ହଷ୍ଟିଂ କିଣିବା ପାଇଁ ପଡ଼େ। ଯେମିତି ଆପଣଙ୍କର ଘର ଭଡ଼ା ରେଣ୍ଟରେ ନେଉଛନ୍ତି, ସେମିତି ଆପଣଙ୍କର ୱେବସାଇଟ୍ର ହଷ୍ଟିଂକୁ ବି ରେଣ୍ଟରେ ନେବା ପାଇଁ ପଡ଼େ। ତ ଯେମିତି ଆପଣଙ୍କର କମ୍ପ୍ୟୁଟରରେ ପ୍ରୋସେସର, ରାମ୍ ଏବଂ ହାର୍ଡ଼ ଡିସ୍କ ଥାଏ, ସେମିତି ଆପଣଙ୍କର ୱେବସାଇଟ୍ର ହଷ୍ଟିଂକୁ ବାଇ କରିବା ପାଇଁ ଗଲେ ଆପଣଙ୍କର ହାର୍ଡ଼ ଡିସ୍କ, ରାମ୍ ଏବଂ ପ୍ରୋସେସର ଆଉ କିଛି ଡିଟେଲ୍ସ ଆପଣଙ୍କର ସେଠି ଶୋ କରେ। ତ ସେସବୁ ଦେଖିକି ୱେବସାଇଟ୍ର ହଷ୍ଟିଂ ବାଇ କରାଯାଏ। ଦେଲେ ଆପଣଙ୍କର ସେଇ ଅନୁସାରେ ୱେବସାଇଟ୍ର ପରଫର୍ମାନ୍ସ ଶୋ କରେ। ତ ଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କି ସର୍ଭର କ'ଣ ଆଉ ସର୍ଭର କେମିତି କାମ କରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.